ଓଁ ନମୋ ଭଗବତେ ବାସୁଦେବାୟ। ବିଶାମ୍ଭସ୍ତଦୁପସୃଷ୍ୟ ଦୈବୋ ଅପହତ ଚେତସ ନେପେତୁର୍ବ୍ୟ ସର୍ବ ସର୍ବେ ନେପେତୁଭ୍ୟ ସବ ସର୍ବେ ସଳିଳେନ୍ତେ କୁରୁଦ୍ୱହ। ବୀକ୍ଷ୍ୟତାନ୍ ବୈ ତଥା ଭୂତାନ୍ କୃଷ୍ଣୋ ଯୋଗେଶ୍ୱରେଶ୍ୱର ଇକ୍ଷୟା ଅମୃତ ବର୍ଷିଣା ସୋନାଥାନ୍ ସମଜୀବୟତ୍। ଅନୁବାଦ ଭାବାର୍ଥ ପ୍ରଭୁପାଦ ଦ୍ୱାରା। ସେଇ ବିଷାକ୍ତ ଧେନୁକାସୁର ବଧ, ସେଇ ବିଷାକ୍ତ ଜଳକୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ଗାଈ ଓ ବାଳକମାନେ ଭଗବାନଙ୍କ ଦୈବ ଶକ୍ତି ଦ୍ୱାରା ସେମାନଙ୍କର ଚେତନା ହରାଇଲେ ଏବଂ ପ୍ରାଣହୀନ ହୋଇ ସେଇ ଜଳ କୂଳରେ ପତିତ ହେଲେ। ହେ କୁରୁବୀର, ସେମାନଙ୍କର ଏହି ଅବସ୍ଥା ଦର୍ଶନ କରି ଯାହାଙ୍କୁ ଛାଡ଼ି ସେମାନଙ୍କର ଆଉ କେହି ପ୍ରଭୁ ନାହିଁ, ସେହି ଯୋଗେଶ୍ୱର ଗଣଙ୍କର ଈଶ୍ୱର ଶ୍ରୀକୃଷ୍ଣ ସେହି ସମସ୍ତ ଭକ୍ତମାନଙ୍କ ପ୍ରତି ଅନୁକମ୍ପା ଅନୁଭବ କଲେ। ଏହିପରି ଭାବରେ ସେମାନଙ୍କ ପ୍ରତି ତାଙ୍କର ଅମୃତବତ୍ କୃପାଦୃଷ୍ଟି ବର୍ଷଣ ଦ୍ୱାରା ତତ୍କ୍ଷଣାତ୍ ସେମାନଙ୍କୁ ପୁନର୍ଜୀବିତ କରାଇଲେ। ମାନେ ହେଉଛି ଏ ଅଧ୍ୟାୟରେ ଭଗବାନ ଧେନୁକାସୁର ବଧ ପରେ କାଳୀୟ ଦଳନ ଲୀଳା ହବ। ସେଇଥିପାଇଁ ସେ ବିଷାକ୍ତ ଜଳକୁ ସ୍ପର୍ଶ କରିବା ମାତ୍ରେ ଗାଈ ବାଳକମାନେ ଯେହେତୁ ସମସ୍ତ ଦେହତ୍ୟାଗ କଲେ, ଯେ ପୁଣି ଏଠି କୁହାହେଉଛି କ'ଣ, ଭଗବାନଙ୍କର ଭକ୍ତମାନଙ୍କର ତ ସେମାନେ ତ ନିତ୍ୟ ପାର୍ଶ୍ୱ, ପୁଣି ମୃତ୍ୟୁବର କେମିତି ବରଣ କରିବେ? ତ ମୃତ୍ୟୁ ତ ହେଇପାରିବ ନାହିଁ, କାହିଁକିନା ସେମାନେ ଚିନ୍ମୟ ନା। ଭଗବାନଙ୍କ ସାନ୍ନିଧ୍ୟରେ ଯେଉଁମାନେ ସ୍ପର୍ଶ, ଭଗବାନଙ୍କର ହାତ ଯେଉଁଠି ସ୍ପର୍ଶ ଅଛି, ତା ଦୃଷ୍ଟି ଯେଉଁଠି ଅଛି, ଭଗବାନଙ୍କ ଦୃଷ୍ଟିରେ ଅମୃତ ରହିଛି। ତ ଏଇଠି ସେଥିପାଇଁ କୁହାହେଉଛି ତାତ୍ପର୍ଯ୍ୟ କ'ଣ ନା, ଦୈବ ଅପହତ ଚେତସ, ମାନେ ସେ କଥା ହେଉଛି ଦୈବ ଶକ୍ତି ଦ୍ୱାରା ସେମାନଙ୍କ ଚେତନା ହରାଇଲେ। ଯେ ଏଇଟା ହେଉଛି ମୁଖ୍ୟ ଜିନିଷ। ଭଗବତ ପାର୍ଷଦ ମାନେ କୌଣସି ପରିସ୍ଥିତିରେ ଭଗବାନଙ୍କ ସମ୍ମୁଖରେ ଥାଇତେ ଥାଇତେ ପୁଣି ଦେହତ୍ୟାଗ କେମିତି ହେବ? ନିତ୍ୟ ପାର୍ଷଦ ସେମାନେ। ସେଥିପାଇଁ କହୁଛି ଦୈବଙ୍କ ଦ୍ୱାରା, ଦୈବ ଯେତେବେଳେ ଇଚ୍ଛା କରିବେ, ଭଗବାନ ଯେତେବେଳେ ଇଚ୍ଛା କରିବେ, କାହିଁକିନା ଦୈବର ସବୁ କିଛି ହେଉଛନ୍ତି ଭଗବାନ। ସେଥିପାଇଁ ଏଠି କୁହାହେଉଛି କୃଷ୍ଣ ଯୋଗେଶ୍ୱରେଶ୍ୱର, ସେ କଥା ଏଇଠି କୁହାହେଉଛି ଯେ ସେଇ ଯୋଗେଶ୍ୱର ଗଣଙ୍କର ଈଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ। ଯିଏ ସମସ୍ତ ଯୋଗେଶ୍ୱରଙ୍କର ଯୋଗେଶ୍ୱର ସେ ହେଉଛନ୍ତି ସେଇ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ସେଇଠି ଅଛନ୍ତି, ସେଥିପାଇଁ ତାଙ୍କର ଇଚ୍ଛା ବା କୃପା, ତାଙ୍କ ଦୈବୀ ଶକ୍ତି ଦ୍ୱାରା, ଯଦିଓ ଭଗବାନଙ୍କର ଅନନ୍ତ ଶକ୍ତି ରହିଛି, ତଥାପି ବି ଆମେ ଜାଣୁଛନ୍ତି ଯେ ଭଗବାନଙ୍କର ଦୈବୀ ଶକ୍ତି, ଅନ୍ତରଙ୍ଗା ଶକ୍ତି ରହିଛନ୍ତି ଆଉ ବହିରଙ୍ଗା ଶକ୍ତି, ତଟସ୍ଥା ଶକ୍ତି ରହିଛନ୍ତି। ଏମାନେ ଯେହେତୁ ଅନ୍ତରଙ୍ଗା ଶକ୍ତିର ଏମାନେ, ସେଇଥିପାଇଁ ଏମାନେ କଦାପି କୌଣସି ପରିସ୍ଥିତିରେ ବହିରଙ୍ଗା ଶକ୍ତିର ଦ୍ୱାରା ଏମାନଙ୍କର ମୃତ୍ୟୁ ହେବ ନାହିଁ। ଆମର ଯେଉଁ ମୃତ୍ୟୁ ହେଉଛି ଭୌତିକ ଜଗତରେ କ'ଣ ବହିରଙ୍ଗା ଶକ୍ତି ଦ୍ୱାରା, ତ ଆମର ଦୈବୀ ମାୟା ପ୍ରକୃତି ଦ୍ୱାରା, ତ ଆମେ ଯେହେତୁ ପରିଚାଳିତ ଦୈବୀ ମାୟା ପ୍ରକୃତିର ବିଭିନ୍ନ ଭିନ୍ନ ଗୁଣ ଦ୍ୱାରା ଆମ ଜୀବନର କାର୍ଯ୍ୟକଳାପ, ଚିନ୍ତାଧାରା, ବୁଦ୍ଧିବୃତ୍ତି ପରିଚାଳିତ ହେଉଛି ନା? ଆମେ ନିଜ ଆୟତ୍ତରେ ଅଛନ୍ତି ନା ନିଜ ବୁଦ୍ଧିରେ ଆମେ ସ୍ଥିର ଆମେ ରହିଛନ୍ତି କହିଛନ୍ତି ନାହାନ୍ତି? ତ ସେଇଥିପାଇଁ କାହିଁକି ନା ଆମେ ଯେହେତୁ ସ୍ଥିର ନୁହେଁ, ଯେହେତୁ ଆମେ ଭଗବାନଙ୍କ ଦୈବୀ ଶକ୍ତିର ମହତ୍ଵ ବୁଝିନାହାନ୍ତି ବା ପୂର୍ଣ୍ଣ ମାତ୍ରାରେ ଭଗବାନ ସେଇ ସମସ୍ତ ଯୋଗେଶ୍ୱର ଗଣଙ୍କର ଯେ ଈଶ୍ୱର କୃଷ୍ଣଙ୍କ ଚରଣରେ ପୂର୍ଣ୍ଣ ମାତ୍ରାରେ ନିଜକୁ କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ତ ସେଇ କାରଣରୁ ତ ଆମେ କ'ଣ କରନ୍ତି, କଦାଚିତ ବି ପୂର୍ଣ୍ଣ ଶରଣାଗତ ନ ହେଇଥିବାରୁ ଆମ ଦୈବୀ ପ୍ରକୃତି ଦ୍ୱାରା ଆମେ ଜୀବନଯାତ୍ରା ହେଉଛି। ତ୍ରିଗୁଣାତ୍ମିକା ମାୟା, ସତ୍ୱରଜ ତମ ଗୁଣ ଆମେ ଦ୍ୱାରା ଆମର ଜୀବନ ପରିଚାଳିତ ହେଉଛି। ଆମ କିନ୍ତୁ ଦୃଷ୍ଟିଭଙ୍ଗୀ ଦ୍ୱାରା ଆମେ ବେଳେବେଳେ ସବୁକିଛି ବୁଝନ୍ତି, ପୁଣି ବୁଝିପାରନ୍ତି ନାହିଁ। ତ କାହିଁକିନା ଶୁଦ୍ଧ ଭଗବତ ଭକ୍ତମାନଙ୍କ ଜୀବନ ଯଦିଓ ଆମେ ଦେଖନ୍ତି ଭୌତିକ ଜଗତରେ ସେମାନଙ୍କ ଶରୀର ରହିଛି, ସ୍ଥିତି ଅଛି, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ବିଚାରରୁ ଯଦି ଦେଖିବାକୁ ଯିବା, ଶରୀର ଆମ ଭଳିଆ ପ୍ରାକୃତ ଶରୀର ହେଲେ ବି ତାଙ୍କ ସ୍ଥିତି ଏତେ ଆଧ୍ୟାତ୍ମିକ, ଏତେ ଚିନ୍ମୟତ୍ୱ ଥିଲା ଯେ ତାଙ୍କ କାର୍ଯ୍ୟକଳାପ ଗୁଡ଼ା ସବୁ ଆଧ୍ୟାତ୍ମିକ ଜଗତର। ଯେମିତି ମୁଁ ଉଦାହରଣ ଦିଏ ଶ୍ରୀନିବାସ ଆଚାର୍ଯ୍ୟ। ଶ୍ରୀନିବାସ ଆଚାର୍ଯ୍ୟ ଯେତେବେଳେ ସମାଧିସ୍ଥ ହେଇଯାଉଥିଲେ, ହରିନାମ କରତେ କରତେ, ଜପ କରତେ କରତେ ସମାଧିସ୍ଥ ହେଇକି ଭଗବତ ଧାମକୁ ପଳେଇ ଯାଉଥିଲେ। ଭଗବତ ଗୋଲକ ବୃନ୍ଦାବନ ଯାଇକି ଭଗବାନଙ୍କ ଲୀଳାର, ଯେହେତୁ ସେ ତାଙ୍କ ନିତ୍ୟ ସଖୀ ପାର୍ଷଦ, ତ ସେ ଯାଇକି ନିତ୍ୟ ଲୀଳାରେ ଯୋଗ ଦେଉଥିଲେ। ରାମଚନ୍ଦ୍ର କବିରାଜ, ଆମେ ଯେଉଁ ଗାଉଛନ୍ତି ରାମ ନରୋତ୍ତମ ସଙ୍ଗମାଗେ, ରାମଚନ୍ଦ୍ର ସଙ୍ଗମାଗେ ନରୋତ୍ତମ ଦାସ, କିନ୍ତୁ ରାମଚନ୍ଦ୍ର କବିରାଜ ଏତେ ଉନ୍ନତ ସ୍ଥିତିରେ ଶ୍ରୀନିବାସ ଆଚାର୍ଯ୍ୟ ଥରେ ଯେତେବେଳେ ଏ ଜଗତରୁ କ'ଣ କଲେ, ସମାଧିସ୍ଥ ହେଇଗଲେ। ଆଉ ସମାଧି ହେଲେ ତ ଜଣେ ଯଦି ମୃତ୍ୟୁବରଣ କରେ, ଦେହ ତ ନଷ୍ଟ ହେଇଯିବ, ଭାଙ୍ଗି ପଡ଼ିବେ। ସମାଧି ଅବସ୍ଥାରେ କ'ଣ ମୃତ୍ୟୁ ହେଇଗଲେ କ'ଣ ପଡ଼ିବ, ଢଳି ପଡ଼ିବେ, ପଡ଼ିଯିବେ। ସେମିତି ବସିକି ଯେମିତି ଜପ କରୁଛନ୍ତି, ସେମିତି ସମାଧିରେ ବସିଛନ୍ତି ତ ବସିଛନ୍ତି ବସିଛନ୍ତି, ଜାଣି ହେବନି ସେ ଜୀବିତ ଅଛନ୍ତି କି ମୃତ ଅଛନ୍ତି। ତ ସେଇ ଅବସ୍ଥା ରାମଚନ୍ଦ୍ର ଯାଇକି ପୁଣି ଯେତେବେଳେ ସମସ୍ତ, ବହୁତ ବଡ଼ କାହାଣୀ ମୁଁ ବହୁତ ଥର କହିଛି। ତ ସେଇଥିପାଇଁ ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ଖୋଜିବା ପାଇଁ ସେ ଯେତେବେଳେ ତାଙ୍କ ଶିଷ୍ୟମାନେ ଚିନ୍ତା କଲେ, ଏଇ କ୍ଷେତ୍ରରେ କ'ଣ ହେଇଥାନ୍ତା ନା ଯଦି ରାମଚନ୍ଦ୍ର କବିରାଜ ଏଠି ଉପସ୍ଥିତ ଥାନ୍ତେ, ସିଏ କ'ଣ କରିପାରିଥାନ୍ତେ ନା ତାଙ୍କୁ ଜାଣିପାରିଥାନ୍ତେ ଗୁରୁଦେବ ଜଗତରେ ଅଛନ୍ତି କି ନାହିଁ। ପ୍ରଥମ ଦିନ ଚାଲିଗଲା ସେମିତି ପ୍ରତୀକ୍ଷା କରି କରି ଭକ୍ତମାନେ ଆକୁଳ ଚିତ୍ତରେ ଗୁରୁଙ୍କର କ'ଣ ସ୍ଥିତି। ଦ୍ୱିତୀୟ ଦିନ ଚାଲିଗଲା, କ'ଣ କରିବେ, କାହିଁକିନା ସେତେବେଳେ ତ ନାହିଁ ଫୋନ୍ ଯେ କହିଲେ ପଳେଇ ଆସିବେ। ସେଥିପାଇଁ ରାମଚନ୍ଦ୍ର କବିରାଜ କ'ଣ କଲେ ନା ତୃତୀୟ ଦିନ ଆସିକି ନିଜ ଇଚ୍ଛାରେ ସେଇଠି ପହଞ୍ଚିଛନ୍ତି। ଯେତେବେଳେ ଭକ୍ତମାନଙ୍କଠୁ ଶୁଣିଲେ ଯେ ଗୁରୁଦେବ ଏମିତି ସମାଧି ସ୍ଥିତିରେ ରହିଯାଇଛନ୍ତି ଆଉ ପ୍ରତିଦିନ ଏମିତି ସମାଧି ସ୍ଥିତି ହୁଏ, ସେଠୁ ସେ କ'ଣ କଲେ, ସମାଧି ସ୍ଥିତି ତାଙ୍କର ଯେତେବେଳେ ଭାଙ୍ଗିଲା ନା, ଯେତେବେଳେ ଇଏ ଯାଇକି ବସିଲେ ତାଙ୍କ ପାଖରେ ସମାଧିରେ, ଯାଇକି ଦେଖିଲା ବେଳକୁ ଗୋଲକ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କ ଧାମରେ ରାଧାରାଣୀଙ୍କର ପାଦର ନୂପୁର ହଜିଯାଇଛି। ସେ ନୂପୁର ଖୋଜୁଛନ୍ତି ସମସ୍ତେ ସମସ୍ତେ, ଆଉ ଶ୍ରୀନିବାସ ନୂପୁର ମିଳିନି କି ତାଙ୍କ ସମାଧି ଲୀଳା ଭଙ୍ଗ ହଉନି। ନୂପୁର ଖୋଜୁଛନ୍ତି, ରାଧାରାଣୀଙ୍କ ସେବାରେ ଲାଗିଛନ୍ତି, ସମସ୍ତେ ଖୋଜୁଛନ୍ତି ନୂପୁର କୁଆଡ଼େ ଗଲା। ଖୋଜତେ ଖୋଜତେ ଲାଷ୍ଟକୁ ଏ ରାମଚନ୍ଦ୍ର କୁମାର କବିରାଜ ଯେତେବେଳେ, ସେ ବି ତ ନିତ୍ୟ ସଖୀ ନା, ତ ସେଇଥିପାଇଁ ଇଏ ଯେତେବେଳେ ଯାଇକି ସେଠି ନୂପୁର ଖୋଜୁଛନ୍ତି, ଖୋଜିଲା ପରେ ଇଏ ସେଠି ନୂପୁର ପାଇଛନ୍ତି। ନୂପୁରଟା ପାଇଲା ପରେ ତ ନେଇକି ଗୁରୁଦେବଙ୍କୁ ଦେଇଛନ୍ତି। କୃଷ୍ଣଙ୍କୁ ରାଧାରାଣୀ ହାତରେ ନେଇକି ଦେଇନାହାନ୍ତି, ତାଙ୍କ ହାତରେ ଦେଇଛନ୍ତି। କ'ଣ ପାଇଁ ଦେଲେ ତାଙ୍କ ହାତରେ? ଯେହେତୁ ତାଙ୍କ ଗୁରୁଦେବ, ଇଏ ତାଙ୍କୁ ଖୋଜିବାକୁ ଆସିଛନ୍ତି। ଇଏ ନିତ୍ୟ ଜଗତର ଦୁଇ ଜଣ ସାରା ନିତ୍ୟ ଭଗବତୀ ଇଚ୍ଛାରେ ସେମାନେ ଯାଇଛନ୍ତି ଲୀଳା କରତେ। କିଏ ଏଠି କ'ଣ ନିତ୍ୟ ଜଗତରେ ନିତ୍ୟ ଦୁଇ ଜଣ ସାରା ନିତ୍ୟ ପାର୍ଷଦ ମାନେ ସେମାନେ ଗୁରୁ ଶିଷ୍ୟ କ'ଣ ସେଠି ଆଉ ଆଧ୍ୟାତ୍ମିକ ଦୃଷ୍ଟିରେ ସେ ତ ଦୁଇ ଜଣ ସାରା ସଖୀ ଭଗବାନଙ୍କର, ମାନେ ତାଙ୍କ ମଞ୍ଜରୀ ଗଣରେ ମଞ୍ଜରୀ ତ ସେମାନେ ତାଙ୍କର ପୁଣି ଉଚ୍ଚ ନୀଚ ଭେଦଭାବ ନା। ତଥାପି ବି ଯେହେତୁ ସେ ଗୁରୁଦେବଙ୍କୁ ସମାଧି ଖୋଜିବାକୁ ଆସିଛନ୍ତି, ତ ସେଇ ଦୃଷ୍ଟିରୁ ସେ ନେଇକି ତାଙ୍କ ଗୁରୁଦେବଙ୍କୁ ହିଁ ଦେଇଛନ୍ତି, ନେଇକି ଦେଇନାହାନ୍ତି ରାଧାରାଣୀଙ୍କ ହାତରେ ତ ଡାଇରେକ୍ଟ ଦେଇପାରିଥାନ୍ତେ, ନାଇଁ ଦେଇନାହାନ୍ତି। ତ ତେଣୁକରି ସେଇ ପରିପ୍ରେକ୍ଷୀରେ ହେଲା କ'ଣ ନା ନେଇକି ଦେଲେ, ତାଙ୍କ ଲୀଳା ଭଙ୍ଗଲା, ଦୁଇ ଜଣ ସାରା ଏଠିକି ଆସିଲେ। ତ ରାଧାରାଣୀ ତାଙ୍କ ଚର୍ବିତ ତାମ୍ବୁଳ ଶ୍ରୀନିବାସ ଆଚାର୍ଯ୍ୟଙ୍କ କାନିରେ ବାନ୍ଧି ଦେଇଥିଲେ। ଏଇ ଜଗତରେ ଯେତେବେଳେ ଆସି ପୁଣି ଏଠି ଯେତେବେଳେ ସମାଧି ଦୁଇ ଜଣ ଶାରୀରିକ ଭାବେ ଅଛନ୍ତି, ସମାଧି ସ୍ଥିତି ଯେତେବେଳେ ଭାଙ୍ଗିଲା, ମହ ମହ କର୍ପୂରର ବାସ୍ନା, ଚର୍ବିତ ତାମ୍ବଳ ଯେଉଁ କର୍ପୂରର ଯେଉଁ ବାସ୍ନା ମହ ମହ ବାସୁଛି, କ'ଣ ଅଦ୍ଭୁତ ବାସ୍ନା। ଯେତେବେଳେ ଫେରିକି ଆସିଲେ, ଚିନ୍ତା କରନ୍ତୁ, ସୂକ୍ଷ୍ମ ଶରୀରରେ ଯାଇଛନ୍ତି ଆତ୍ମସ୍ଥିତିରେ, କିନ୍ତୁ ଆଇଲା ବେଳକୁ ଯେହେତୁ କାନିରେ ସେଠି ବାନ୍ଧି ଦେଇଛନ୍ତି, ମାନେ ସେଠିକି ଏଠି ପୁରୁଷ ଶରୀର, ନିତ୍ୟ ଜଗତରେ କି ଶରୀର? ମଞ୍ଜରୀ ଶରୀର, ବୁଝିପାରୁଛନ୍ତି ତ? ମଞ୍ଜରୀ ଶରୀରରେ ଯେତେବେଳେ ତାଙ୍କ ରାଧାରାଣୀ ୟାଙ୍କ କାନିରେ ବାନ୍ଧି ଦେଇଛନ୍ତି, ମାନେ ଦେଇଛନ୍ତି ଯେତେବେଳେ ଇଏ ନେଇକି ଲଲିତାକୁ ଦେଲେ, ଲଲିତା ରାଧାରାଣୀକୁ ଦେଲେ, ତ ସେ ଯେତେବେଳେ ଲଲିତା ଦ୍ୱାରା ଯିଏ ପାଇଲେ ତାଙ୍କୁ ଖୁସି ହେଇକି ଦେଲେ, ତ ଇଏ ଆଣିକି କ'ଣ କଲେ, ତାଙ୍କ କାନିରେ ବାନ୍ଧି ଦେଇଛନ୍ତି। ଏଠି ଦେଖିଲା ବେଳକୁ ତାଙ୍କ ଶ୍ରୀନିବାସ ଆଚାର୍ଯ୍ୟଙ୍କ ଲୁଗାରେ ମହ ମହ ତାମ୍ବୁଳ, ମାନେ ଯେଉଁ ସୁବାସିତ ଚର୍ବିତ ତାମ୍ବୁଳର ମହ ସୁସ୍ୱାଦୁ ବାସ୍ନା ହେଉଛି, ତ କର୍ପୂର ଯେଉଁ ଅଛି ତାର ସୁବାସିତ ବାସ୍ନା ହେଉଛି। ଏ ଜଗତକୁ ଚିନ୍ମୟ ସ୍ୱରୂପରେ ବି ମାନେ ତାଙ୍କ ଜୀବନ କେତେ ଉଚ୍ଚତର ସ୍ଥିତି ଥିଲା। ଯେମିତି ଆମେ ରଘୁନାଥ ଦାସ ଗୋସ୍ୱାମୀ, ଯେ ତାଙ୍କର ପେଟ ଗଡ଼ବଡ଼ ହେଇଛି ଦିନେ, ଯେତେବେଳେ ବୈଦ୍ୟକୁ ଡାକିଲେ, ବୈଦ୍ୟ କହିଛନ୍ତି ଦୁଗ୍ଧ ଜାତୀୟ ଦ୍ରବ୍ୟ ବହୁତ ପରିମାଣରେ ଖାଇଛନ୍ତି। ଭାଇ, ତାକୁ ତ ଦୁଗ୍ଧ ଜାତୀୟ ଦ୍ରବ୍ୟ କିଛି ମିଳିନି କି ଦିଆହେଇନି, ପୁଣି ପେଟ ଗଡ଼ବଡ଼ ହେଲା କୋଉଠି? ରଘୁନାଥ ଦାସ ଗୋସ୍ୱାମୀ ହଁ କହିଲେ, ହଁ, ଦୁଗ୍ଧ ଜାତୀୟ ଜିନିଷ ବେଶୀ ଖାଇଦେଇଛି। କ'ଣ ନା ନିତ୍ୟ ସ୍ୱରୂପରେ ସେ ପ୍ରତିଦିନ କ'ଣ କରନ୍ତି, ଭଗବତ ଲୀଳାରେ ଭଗବତ ଧାମ ଗୋଲକରେ ଯାଇକି କ'ଣ କରନ୍ତି, ତାଙ୍କର ସେବା ଥିଲା ପ୍ରତିଦିନ। ତାଙ୍କ ନିତ୍ୟ ଲୀଳାରେ ତାଙ୍କର ସେବା ହେଉଛି କ'ଣ, ପ୍ରତିଦିନ କୃଷ୍ଣଙ୍କ ପାଇଁ ପାୟସାନ୍ନ ରାନ୍ଧା ରୋଷେଇ ବନାନ୍ତି ରାଧାରାଣୀଙ୍କ ଆଜ୍ଞା କ୍ରମେ। ଇଏ ଯେଉଁ ପାୟସାନ୍ନ ବନାନ୍ତି, ପାୟସାନ୍ନରେ ସମସ୍ତଙ୍କୁ ପରିବେଷଣ କରିସାରିଲା ପରେ ଟିକେ ବେଶିକି ବହକିଛି, ପାଇତେ ପାଇତେ ସବୁ ପାଇ ଦେଇଛନ୍ତି। ନିତ୍ୟ ଜଗତରୁ ଯେତେବେଳେ ଶାରୀରିକ ଭାବେ ଏଠିକି ପଳେଇ ଯାଇଛନ୍ତି, ଏଠି ପେଟ ଖରାପ ହେଇଛି। ଖାଇଛନ୍ତି କୋଉଠି? ଗୋଲକରେ। ପେଟ ଖରାପ ହେଇଛି କୋଉଠି? ଭୌତିକ ଶରୀରର। ବୈଦ୍ୟ କହୁଛନ୍ତି ଦୁଗ୍ଧ ଯେତେବେଳେ ବେଶୀ ଖାଇକି ଗଡ଼ବଡ଼ ହେଇଛି, ସେଇଥିପାଇଁ ଟିକେ ଔଷଧ ଖାଇଲେ ଭଲ ହେଇଯିବ। ଆଉ କ'ଣ ପଥ୍ୟ ଦେଲେ। ପ୍ରଭୁପାଦ କହୁଛନ୍ତି ଯେମିତି କ'ଣ କ୍ଷୀର ଅଧିକ ପରିମାଣରେ ଖାଇଲେ ପେଟ ଖରାପ ହୁଏ, ପୁଣି ଔଷଧ କ'ଣ ତା ପାଇଁ? କ'ଣ ଦହି ଖାଇଲେ ସେଟା ଭଲ ହେଇଯାଏ। ସଜ ଦହି ଖାଇଦେଲେ ସେଇ ଗଡ଼ବଡ଼ ଭଲ ହେଇଯାଏ। ପ୍ରଭୁପାଦ କୁହନ୍ତି ଏଇଠି ହିଁ ସମସ୍ୟା, ଏଇଠି ହିଁ ସମାଧାନ ଅଛି। ଆମ ଭୌତିକ ସମସ୍ୟାର ସମାଧାନ ଏଇ ଭୌତିକ ଜଗତରେ ହିଁ ଅଛି। ତ ସେଇଥିପାଇଁ ଯେମିତି ଇଲେକ୍ଟ୍ରିରୁ ଫ୍ରିଜ୍ ତିଆରି ହେଉଛି, ମାନେ ଥଣ୍ଡା ଶୀତଳତା ବି ବାହାରୁଛି, ଉଷ୍ଣତା ବି ବାହାରୁଛି, ହେଉଛି ନା? ଭୌତିକ ଜଗତ ଯଦି ଦୁଃଖର କାରଣ ହୁଏ, ଭୌତିକ ଜଗତ ବି ତାର ସମାଧାନର କାରଣ ଏଇଠି ହିଁ ରହିଛି। ଏତେ ଆମେ ଖୋଜିବା ଯେ ଦୁନିଆରେ କୋଉଠି ଗୋଟେ ଯାଇକି ଗଲେ ସୁଖ ମିଳିବ, ସୁଖର ପ୍ରୟାସ ପାଇଁ ଜୀବନରେ ଆମେ କେତେ କୁଆଡ଼େ, ଏଠି ଭଲ ନୁହେଁ ସେଠି। ସେ ପ୍ରଭୁପାଦ କୁହନ୍ତି ନା ଯେ ସମସ୍ତଙ୍କୁ ଦେଖିବାକୁ ମନେ ହୁଏ କ'ଣ, ବେଢ଼ାର ସେପଟରେ ମାନେ ବାଡ଼ ଦୂରରୁ ଦେଖାଯାଏ ଯେଉଁ ଜାଗାଟା ଛନଛନିଆ ଘାସୁଆ ଘାସୁଆ ସବୁଜ ଦେଖାଯାଏ, କିନ୍ତୁ ପାଖକୁ ଗଲାବେଳକୁ ସେଇଆ। ସେଥିପାଇଁ ସମସ୍ୟା ପାଖରେ ଯେତେବେଳେ ଦେଖିବା ଯେ ନା ଏଇଟା ସେଇ ତା ବାଡ଼ିରେ ଜିନିଷଟା ଭଲ ହେଇଛି, ମୋଠୁ ନିଶ୍ଚିତ ତାରଟା ଭଲ। ତ ଏଇଟା ଆମମାନଙ୍କ ଭିତରେ ଯେଉଁ ରହିଛି ସେ କଥାଟା ଏଇଠି କୁହାହେଉଛି ଯେ ମୁଁ କହିବାର ତାତ୍ପର୍ଯ୍ୟ ପ୍ରସଙ୍ଗକ୍ରମେ ଏଣେ ପଳେଇଲି। ଭୌତିକ ଜଗତ ଯେଉଁ ତ୍ରିଗୁଣାତ୍ମିକା ସଂସାରର ସ୍ଥିତି ଯେଉଁ ଭଳିଆ, ତ ସେଇଥିପାଇଁ ଏଠି ଦୈବୀ ଶକ୍ତି ଦ୍ୱାରା ସେମାନଙ୍କର ଚେତନା ହରାଇ ଏବଂ ପ୍ରାଣହୀନ ହୋଇ ସେଇ ଜଳ କୂଳରେ ପତିତ ହେଲେ। କାଳିୟ ହ୍ରଦର କୂଳରେ ସମସ୍ତେ ପ୍ରାଣ ହରେଇକି ପଡ଼ିଲେ। ତ ଏଇ କଥାଟା ଯେତେବେଳେ ଆସୁଛି, ମାନେ କାଳିୟ ଦଳନ ଲୀଳା ୟା ପରେ ପର ଅଧ୍ୟାୟରେ ଆରମ୍ଭ ହେବ। ତ ଯେଉଁ ଯେଉଁ ଘଟଣା ହେଇଥିଲା ୟା ପରେ ସେ ପ୍ରଶ୍ନ ହିଁ ଉତ୍ଥାପନ ହେବ ଯେ ପଚାରିବେ ଯୁଧିଷ୍ଠିର, ମାନେ ଇଏ ଆମର ପରୀକ୍ଷିତ ମହାରାଜ ପଚାରିବେ ଯେ ଏ ଘଟଣାଟା କ'ଣ ହେଇଥିଲା, କାହିଁକି ପ୍ରାଣ ହରେଇଲେ, କ'ଣ ଇତିହାସ ଡିଟେଲ କହିବେ। ତ ସେଇ କଥାଟା ଏଇଠି କୁହାହେଉଛି। ତ ତା ପୂର୍ବରୁ କୁହାହେଉଛି ଯେ ଏଇଠି ଆମେ ଫାଷ୍ଟ କ'ଣ ଶିଖିଲେ, ଜଳକୂଳ ଯଦି ଭଗବତ ପାର୍ଷଦ ମାନେ, ଏଇଠି ଗୋଟେ ଶିକ୍ଷା ମିଳୁଛି, ଭଗବାନଙ୍କୁ ଉପସ୍ଥିତ ହେବା ସତ୍ତ୍ୱେ ବି ସେମାନେ ମୃତ୍ୟୁବରଣ କରୁଛନ୍ତି, ମାନେ ଏଇଟା କାହାର ଇଚ୍ଛା ରହିଛି? ଭଗବାନଙ୍କୁ ଉପସ୍ଥିତ ଦେହ ମରଣ କରୁଛନ୍ତି, ମରିପାରିବେନି ସେମାନେ, ତାମାନେ ଏଇଟା ଭଗବତ ଦୈବୀ ଇଚ୍ଛାରେ ହେଉଛି। ଏଇଠି ଗୋଟେ ପ୍ରଶ୍ନ ଆସେ, ଭକ୍ତର ତ କେବେ ପତନ ନାହିଁ, ଭକ୍ତର ତ ପତନ ହୁଏନି। ଗୀତାରେ କୋଉ ଶ୍ଲୋକ? ନବମ ଅଧ୍ୟାୟ 30 ଶ୍ଲୋକ। କ୍ଷିପ୍ରମ ଭବତି ଧର୍ମାତ୍ମା ଶୋଷୁଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହ ନ ମେ ଭକ୍ତା ପ୍ରଣଶ୍ୟତି। ମୋ ଭକ୍ତର କେବେ ବିନାଶ ହୁଏନି, ଭକ୍ତର ପତନ ହୁଏନି। ତାହେଲେ ଭକ୍ତର ଆମେ ଦେଖୁଛନ୍ତି ପତନ ହେଉଛି ନା ନାହିଁ? ମୁଁ ଏଇ ପ୍ରସଙ୍ଗଟା କହିବା କଥାରେ କହୁଥିଲି, ସେଇ ଯେଉଁ ଇଏ କ୍ଷେତ୍ରରେ ଯେଉଁ ପୁରନ୍ଦର ପ୍ରଭୁ କହୁଥିଲେ ନା, କଟକରେ କହୁଥିଲି ଯେ ପୁରନ୍ଦର ପ୍ରଭୁ କହୁଥିଲେ ଗୁରୁମା ହଠାତ୍ ଶୋଇଥିଲେ, ରାତିରେ ଉଠି ମାନେ ପୁରା ଠିଆ ହେଇ ପଡ଼ିଲେଣି ବିଛଣା, ଯିଏ ନିଜେ ଚଢ଼ନ୍ତିନି ଉଠନ୍ତିନି, ଉଠି ଯାଉଛନ୍ତି। ଚିନ୍ମୟ ଶକ୍ତି ଯେତେବେଳେ ଦୈବୀ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରୁଛି, ଦୈବୀ ଚେତନାରେ ରହୁଛନ୍ତି, ତାଙ୍କ ଶରୀର ପୁରା ଫିଟ୍। କିନ୍ତୁ ଯେତେବେଳେ ବସ୍ତୁବାଦୀ ଦୁନିଆକୁ ପଳେଇ ଯାଉଛନ୍ତି, ଆମମାନଙ୍କ ପାଖକୁ, ଆମ ଆଖିର ଦୃଷ୍ଟି ଅନ୍ତରାଳକୁ ଆସୁଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେ ନିତ୍ୟ ପାର୍ଶ୍ୱଦ ନହେଲେ ବିଛଣାରେ ଶୋଇଥିବା ଲୋକଟି କ'ଣ କରିବ? ବିଛଣାରେ ଶୋଇଥିବା ଲୋକଟି ସ୍ୱାଭାବିକ ତାଙ୍କ ଜୀବନ ତାଙ୍କର ଉଠି ପାରିବ କି କେବେ ବିଛଣା? ଯିଏ ପାରାଲିସିସ୍ ପେସେଣ୍ଟ, ଏଇଟା ଭୌତିକ ଜଡ଼ ଦୃଷ୍ଟି। ଆଧ୍ୟାତ୍ମିକ ଯେଉଁ ଦୃଷ୍ଟି କ'ଣ? ପୁରନ୍ଦର ପ୍ରଭୁ ଏଇଠି କହିକି ସେଦିନ ସେୟାର କରୁଥିଲେ, ମୋ ଜୀବନରେ ମାନେ ଏଭଳିଆ ଗୁରୁ ଉଠି ପଡ଼ିଛନ୍ତି, ସିଧା ବିଛଣାରୁ ଉଠି ପଡ଼ିଛନ୍ତି। ମୁଁ ଏକା ସେଦିନ, କେହି ନାହିଁ ମୋ ପାଖରେ ଡ୍ୟୁଟିରେ, କ'ଣ କରିବି ଏଇ ସ୍ଥିତିରେ? ତାଙ୍କୁ ଅଟକେଇ ମୋ ପାଖରେ କ୍ଷମତା ଅଛି, ମୁଁ ତାଙ୍କୁ ଅଟକେଇ ଦେଖିବି। ସେ ପ୍ରଭୁପାଦ ତାଙ୍କୁ ଡାକିଛନ୍ତି ସେବାକୁ ଯିବା ପାଇଁ, ସେ ସେଇ ଭାବନାରେ ଉଠିଛନ୍ତି ପ୍ରଭୁପାଦ ସାଙ୍ଗରେ ଯିବା ପାଇଁ, ଛିଡ଼ା ହେଇ ପଡ଼ିଛନ୍ତି ପୁରା।
ଯଦି ଆଧ୍ୟାତ୍ମିକ ମାନେ ଚିନ୍ତା କରନ୍ତୁ, ଆଧ୍ୟାତ୍ମିକ ଜଗତରେ ସ୍ଥିତିଟା କୋଉଠି। ଆମେ ଯଦି ଆମ ଭଳିଆ ତାଙ୍କୁ ଜଣେ ସାଧାରଣ ମଣିଷ ଭଳିଆ ଭାବିବା, ଜୀବନରେ ଆମ ଦୃଷ୍ଟିଭଙ୍ଗୀ ଦେଖିକି ଦେଖିବା, ଯଦି ବିଚାର କରିବା, ଏତେ ବଡ଼ ଶୁଦ୍ଧଭକ୍ତ ଗୁରୁଙ୍କ ଶ୍ରୀଚରଣରେ ଆମେ ଅଛନ୍ତି, ଆମ ଜୀବନ କେତେ ଧନ୍ୟ। ଆଜି ବି ସେ ଲୀଳା କରୁଛନ୍ତି। ତ ସେଇଥିପାଇଁ ତାଙ୍କୁ ସାଧାରଣ ମାନବ ବୋଲି ଭାବିବା ଉଚିତ ନୁହେଁ। ତାଙ୍କର କ୍ଷଣିକ ଗୁରୁ ଭଗବତ ପାର୍ଷଦ ମାନେ, ମହାପ୍ରଭୁଙ୍କ ପାର୍ଷଦ ଆମ ସାଙ୍ଗରେ ଅଛନ୍ତି, ତାଙ୍କର କ୍ଷଣିକ ଆଦେଶ ପାଳନ କରି ତାଙ୍କୁ ଯଦି ମାନେ ସନ୍ତୁଷ୍ଟ କରିପାରନ୍ତି ଆମମାନଙ୍କ ଜୀବନରେ କ'ଣ ହୁଅନ୍ତା? ବାକି ଅଛି ସାକ୍ଷାତ କୃଷ୍ଣଙ୍କର ନିତ୍ୟ ପାର୍ଷଦ ମାନେ ଆମ ସାଙ୍ଗରେ ରହିଛନ୍ତି, ଆମେ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିଛନ୍ତି, ଆମକୁ ଭଗବତଧାମ ନେବାର ଅଙ୍ଗୀକାର ସିଏ କରିଛନ୍ତି। ଆଉ ୟା ପଟୁ କ'ଣ କନଫିଡେନ୍ସ ଦରକାର ଜୀବନରେ? ମୁଁ ବୁଦ୍ଧି ଖଟେଇବି, ବହୁତ ପରିବାର ଏଟା କରିବି ନା ସେଟା କରିବି, ଏଠି ହବନି ସେଠି ହବ, ଏଇ ତ କଥା ଭାଇ। ଯୋଉଠି ରହିଲେ ବି ତାଙ୍କ କଥା, ତାଙ୍କ ଆଦେଶଟାକୁ ଯଥାରୂପେ ତାଙ୍କୁ କେମିତି ସନ୍ତୁଷ୍ଟ କରିବାକୁ ଅଛି, ମୁଁ କେମିତି ବି ତାହେଲେ ତାଙ୍କୁ ଟିକେ ଖୁସି କରିବି, ସେଠି ସେ କେମିତି ମୋ ପ୍ରତି ପ୍ରସନ୍ନ ହେବେ, ସେତିକି ହିଁ ମୋ ପାଇଁ ଦରକାର। ମୁଁ ଗୁରୁଙ୍କ ପାଖକୁ ଯାଇପାରୁନି, ସେ ଆଧ୍ୟାତ୍ମିକ ଏଭଳି ଦିବ୍ୟ ଶକ୍ତି ଯାହାଙ୍କ ଭିତରେ ରହିଛି, ସେ ଆମର ସମସ୍ତ କାର୍ଯ୍ୟାବଳୀକୁ ସେ ଜାଣୁଛନ୍ତି, ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ସେଇଥିପାଇଁ ଆମକୁ କେମିତି କୃଷ୍ଣ ପରମାତ୍ମା ରୂପରେ ଆମ ହୃଦୟରେ ରହିଛନ୍ତି, ସେ ଆମ କଥା ସବୁ ଜାଣିଛନ୍ତି, ତ ଆମକୁ ପ୍ରୟାସ କରିବା ପାଇଁ ପଡ଼ିବ ସେଇ ସ୍ଥିତିରେ। ଆଉ ତେଣୁକରି ଏଠି କୁହାଯାଉଛି, ଯେତେବେଳେ ଭକ୍ତର ବିନାଶ ହଉନାହିଁ, ଭକ୍ତର ତ ବିନାଶ ହଉନାହିଁ, କିନ୍ତୁ ଆମେ ଭକ୍ତିରେ ଦେଖୁଛେ ବେଳେବେଳେ ଭକ୍ତଙ୍କର ତ ପତନ ହେଉଛି। ଆଉ ପରୀକ୍ଷିତ ମହାରାଜ ତ ଏଠି ଅଭିଶାପ ପ୍ରାପ୍ତ ହେଇକି ଆଜି ଭାଗବତ କଥା ଶୁଣିତେ ଆସିଛନ୍ତି। ତାହେଲେ ପରୀକ୍ଷିତ ମହାରାଜ ଯଦି ଅଭିଶାପ ପ୍ରାପ୍ତ ହଉଛନ୍ତି, ତାହେଲେ ଆମମାନଙ୍କ ଜୀବନରେ ଅଭିଶାପ ମିଳିପାରେ ନା ନ ମିଳିପାରେ? ମିଳି ବି ପାରେ। କିନ୍ତୁ ମୁଁ ସେମିତି ନିଜେ ଅଭିଶାପ ପାଇଲା ଭଳିଆ କିଛି କର୍ମ କରିବିନି। ପରୀକ୍ଷିତ ମହାରାଜ ନିଜ ଇଚ୍ଛାରେ ପରିଚାଳିତ, କୃଷ୍ଣଙ୍କ ଇଚ୍ଛାରେ ପରିଚାଳିତ, ଜୀବନଟା ସାରା ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ ସମର୍ପିତ। ତାପରେ ବି ସେ ଏତେ ବଡ଼ ଭୁଲଟି କେମିତି କଲେ? ଗୋଟେ ସାଧାରଣ ଭୁଲଟି ଏତେ ବଡ଼ ଭକ୍ତ ଜଣେ କେମିତି କରୁଛି, ବୁଝିପାରୁଛନ୍ତି ନା? ଗୋଟେ ତପସ୍ୱୀ ଲୋକ, ସେ କେତେ ସମ୍ମାନ ତାଙ୍କର ରାଜର୍ଷି ମାନେ ସମସ୍ତ ମୁନି ଋଷି, କେମିତି ଗୋଟେ ମଲା ସାପକୁ କେହି ସାଧାରଣ ତମେ କିଏ ଆମେ କେହି ଗୁଡ଼େଇବା କି? କିନ୍ତୁ ଆମେ ସାଧାରଣ ଲୋକ ଗୁଡ଼େଇବାନି। ଗୋଟେ ରାଜା ଏତେ ପରମ ଭକ୍ତ, ଭଗବାନଙ୍କୁ ଜନ୍ମରୁ ମାତୃଗର୍ଭରୁ ଯିଏ ଦର୍ଶନ କରୁଛନ୍ତି, ନିଜ ଭଣଜାର ପୁଅ, ଆଉ କେହି ହେଇଥାନ୍ତା, ଗୋଟେ ରକ୍ତଗତ ସମ୍ପର୍କ ତାଙ୍କ ସାଙ୍ଗରେ ରହିଛି ସବୁ ଦୃଷ୍ଟିରୁ, ସେ କେମିତି ଏତେ ବଡ଼ ଭୁଲଟେ କରିବେ? ଏଇଟା ଭଗବତ ଇଚ୍ଛାରେ ହେଉଛି। ସେଥିପାଇଁ କେବେ ବି ଆମେ ଭୁଲରେ ଭାବିଦେବା ଦରକାର ନାହିଁ ଯେ ସିଏ ତ ଏଇଆ ଭୁଲ କରିଥିଲା, ସିଏ ତ ଏଇଆ କରୁଛି। ଏଇଟା କେବେ ଆମ ଦୃଷ୍ଟିରେ ତାଙ୍କୁ ଦେଖିକି ବିଚାର କରିବାଟା ଠିକ୍ ନୁହେଁ। ଭଗବାନ କେତେବେଳେ କାହାକୁ ଦେଇକି କ'ଣ କରା କରିବେ, କାହା ଦ୍ୱାରା କ'ଣ ଶିକ୍ଷା ଦିଆ କରିବେ, ସେଥିପାଇଁ କେବେ ବି ସେଥିପାଇଁ ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ନା ବୁଝାଏ। ବିଜ୍ଞ ବ୍ୟକ୍ତିମାନେ ବି କେବେ ବୁଝି ନାହାନ୍ତି, ଦେବତାମାନେ ବି ତ ବୁଝି ନାହାନ୍ତି, ଆଉ ତ ଆମେ କ'ଣ ବୁଝିବା? ସେଥିପାଇଁ ସବୁବେଳେ ସତର୍କ ରହିବା ପାଇଁ ପଡ଼ିବ। କାହାକୁ ଦେଖିକି ଅନୁକରଣ କରିବା ଜୀବନଟା ଉଚିତ ନୁହେଁ। ତ ସେଥିପାଇଁ କହୁଛି, ହେ କୁରୁବୀର, ସେମାନଙ୍କର ଏ ଅବସ୍ଥା ଦର୍ଶନ କରି ଯାହାଙ୍କୁ ଛାଡ଼ି ସେମାନଙ୍କର ଆଉ କେହି ପ୍ରଭୁ ନାହାନ୍ତି। କେତେ ବଡ଼ କଥାଟେ, ଯାହାଙ୍କର ଜୀବନରେ କୃଷ୍ଣଙ୍କ ବିଦ୍ୟା ତାଙ୍କର ଆଉ କେହି ଅଛନ୍ତି କି? ସମସ୍ତ ଗୋପମାନଙ୍କର ପ୍ରାଣ ସ୍ୱରୂପ ସିଏ ଥିଲେ ନା। ଯଦି ପ୍ରାଣ ସ୍ୱରୂପ ଥିଲେ, ତାଙ୍କର କେହି ବି ନାହାନ୍ତି, କିଏ ତାକୁ ରକ୍ଷା କର୍ତ୍ତା? ଏଇ ସେଣ୍ଟେନ୍ସଟା ତାଙ୍କ ପାଇଁ କାହିଁକି ସେମାନେ ଦୈବୀ ଇଚ୍ଛାରେ ଗଲେ ବି ସେମାନେ ଜୀବନ ଧାରଣ କରିବେ ନା, ସେ ଜାଣିଛନ୍ତି ଜୀବନରେ ମୋର ତାଙ୍କ ବିନା କେହି ନାହିଁ। କିନ୍ତୁ ଆମ ନିଜ କ୍ଷେତ୍ରରେ ଏଇଠି କମ୍ପେୟାର କରିବା ଦରକାର, ମୋ ଜୀବନରେ ତାହେଲେ ଆଉ କିଏ ଅଛି ମୋର ସୁରକ୍ଷା ଦେବା ପାଇଁ? କାହାର ସୁରକ୍ଷା ଆମେ ପୁଣି ଭାବୁଛେ ଯେ ମୋର ସୁରକ୍ଷା ମାନେ କାହାର? ଏଇ ଦେହଟାର ସୁରକ୍ଷା, ଯାହା କୋଉ ମୁହୂର୍ତ୍ତରେ ବି କାଳ ଦ୍ୱାରା ପ୍ରଭାବିତ, କୋଉ ମୁହୂର୍ତ୍ତ କାଳ ଦ୍ୱାରା କାଳର ଚକ୍ରରେ ବିନାଶ ହେଇପାରେ। ତେଣୁ ମୁଁ ସୁରକ୍ଷା କାହାର ଆଶା କରୁଛି? ଭଗବାନ ଯୋଉ ଭଗବତ ଗୀତାରେ କହିଲେ, ଅନନ୍ୟ ଚିନ୍ତୟନ୍ତେ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟ ଅଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ମୁଁ ଭକ୍ତର ରକ୍ଷା କରେ, ଯାହା ଆବଶ୍ୟକ ଅଛି ତାହା ପ୍ରଦାନ କରେ। ଯାହା ତାର ଭଗବାନ ଭକ୍ତର ଯାହା ଯାହା ଆବଶ୍ୟକତା ଅଛି ଭଗବାନ ପୂରଣ କରୁଛନ୍ତି। ଯଦି ସବୁ କିଛି ଆଉ ଯାହା ପାଇଛି ତାକୁ ସୁରକ୍ଷା ଦଉଛନ୍ତି ଭଗବାନ କହୁଛନ୍ତି ଯୋଗକ୍ଷେମ ବହାମ୍ୟହମ୍, ଯାହା ବି ସେ ପାଇଛି ତାକୁ କ'ଣ ଭଗବାନ ଆମକୁ କ'ଣ ସୁରକ୍ଷା ଦେବେ? ଆମେ କ'ଣ ଆଶା କରୁଛନ୍ତି ଭଗବାନଙ୍କଠୁ ସୁରକ୍ଷା? କ'ଣ ସୁରକ୍ଷା ଦେବେ? କ'ଣ ଆମ ମନରୁ ଆପଣ କ'ଣ ସୁରକ୍ଷା ଚାହୁଁଛନ୍ତି ଭଗବାନଙ୍କଠୁ? ଭଗବାନ ଆପଣଙ୍କୁ ସୁରକ୍ଷା ଦେବେ, ଆପଣ ଭକ୍ତ, କ'ଣ ସୁରକ୍ଷା ଆପଣ ଦରକାର ଜୀବନରେ? ଭଗବାନ କହୁଛନ୍ତି ମୁଁ ଦିଏ ନା ସୁରକ୍ଷା ଭକ୍ତର। କ'ଣ ସୁରକ୍ଷା ଭକ୍ତର? କ'ଣ ସୁରକ୍ଷା ଦରକାର? ମାନେ ଯୋଉଟା ଆମେ କ'ଣ ଯୋଉଟା ଅନସେଫ୍ଟି, ମାନେ ସେଫ୍ଟି ନୁହେଁ, ମାନେ ସୁରକ୍ଷା ନୁହେଁ, ଏଇ ଜିନିଷଟା ମୋର ସୁରକ୍ଷିତ ନୁହେଁ, ମୁଁ ସେଇଟାକୁ ଚାହୁଁଛି ସୁରକ୍ଷା ଲାଭ ହେଲେ ମୋର ଭଲ ହବ। କ'ଣଟା ସୁରକ୍ଷା? ଯିଏ ଗୀତାପଣା କାହାଣୀ, ଯେଉଁ ଅର୍ଜୁନ ମିଶ୍ରଙ୍କ କାହାଣୀ ଆମେ ପଢ଼ନ୍ତି, ସେ ତ ଜଣେ ଗୃହସ୍ଥ ଥିଲେ, ଗୃହସ୍ଥ ଭକ୍ତ ଥିଲେ, ତାଙ୍କର ସୁରକ୍ଷା ପାଇଁ କ'ଣ ଆବଶ୍ୟକତା ଥିଲା ଅଛି? କ'ଣ ମନେ କରୁଛ ତମ ଜୀବନରେ କ'ଣ ସୁରକ୍ଷା, ତମର ସେଫ୍ଟି କ'ଣ ତମ ଦରକାର? ଭଗବାନ ନିଶ୍ଚିତ ପୂରଣ କରିବେ ନା। ତମେ କ'ଣଟା ଆଶା କରୁଛ? କ'ଣ ସତ୍ୟବାନ, ଆପଣ କ'ଣ ଚାହୁଁଛନ୍ତି? କ'ଣ ସୁରକ୍ଷା ଚାହୁଁଛନ୍ତି?
ପ୍ରତି ମୁହୂର୍ତ୍ତରେ ଆମେ ଭୁଲି ଯାଉଛୁ ଭଗବାନ ଉପରେ
ତମେ ଆଶା କର ମୁଁ କେମିତି ତମକୁ ନ ଭୁଲେଇ, ମୋ ଚେତନା ଯେମିତି ନିରନ୍ତର ଆପଣଙ୍କ ପାଖରେ, ଏଇ ସୁରକ୍ଷା ଦରକାର ଆପଣଙ୍କର।
ଭଗବାନଙ୍କ ପାଦ ପଦ୍ମରେ ପ୍ରତି ସମୟରେ ଧ୍ୟାନ।
ଭଗବାନ କହୁଛି ତମେ ଯାହା ପାଇଛ ସେଟାକୁ ମୁଁ ସୁରକ୍ଷା ଦେବି। ତ କ'ଣ ପାଇଛ ସେଟା ସୁରକ୍ଷା ଦେବେ?
ଭଗବାନ।
ଭକ୍ତର ଯାହା ଅଭାବ ଅଛି ତା ପୂରଣ କରିବେ, ଯାହା କାମନା ତା ତ ପୂରଣ କରିବେ, କିନ୍ତୁ ଯୋଉଟା ପାଇଛି ବି ଭକ୍ତ ସେଇଟାକୁ ବି ମୁଁ ସୁରକ୍ଷା ଦେବି। ତ କ'ଣଟା ଆପଣଙ୍କର ଅଛି ଯୋଉଟା ଆପଣ ଚାହୁଁଛନ୍ତି ମୁଁ ସେଇଟାକୁ ସୁରକ୍ଷା ଦେବି? ପାଇଥିବା ବସ୍ତୁଟା କୁହନ୍ତୁ। ଏଇଟା ତ ଆପଣ କାମନା କରୁଛନ୍ତି ମୋର ଏଇଟା ସେଟା ଦେବେ, କିନ୍ତୁ ପାଇଥିବା ସୁରକ୍ଷା କ'ଣ ଦରକାର ଆପଣଙ୍କର? କୋଉ ଜିନିଷଟା ଅଛି ହଜିଯିବ ବା ନଷ୍ଟ ହେଇଯିବ ବୋଲି ଭାବୁଛନ୍ତି ସେ ଜୀବନରେ କୋଉଟା? ସେଇଟା ହେଲା ମେନ୍ ଜିନିଷ।
ଭକ୍ତ ସଙ୍ଗ ପ୍ରଥମ କରି ମୁଁ ଜୀବନରେ ମୁଁ ପାଇଛି।
କ'ଣ ନିମାପ୍ରାଣ ପ୍ରଭୁ?
ଭକ୍ତି ବର୍ଷ ସେଟା ଯଦି ନଷ୍ଟ ନ ହବ ତା।
ହଁ, ଭକ୍ତି ଶାସ୍ତ୍ରୀ ଷ୍ଟୁଡେଣ୍ଟ ବା ତମେ ସବୁ ପାସ୍ କରିକି ଆସିଛ। ଏଇଟା ହେଉଛି ଘଟଣା, ଏଇଟା ହିଁ ଜୀବନରେ ଦରକାର ଯେ ଜୀବନରେ ମୁଁ ଯେଉଁ ଭକ୍ତି ଲାଭ କରିଛି ଆପଣଙ୍କ ଚରଣରେ ପାଦ ପଦ୍ମରେ, ଯେଉଁ ଭକ୍ତ ସଙ୍ଗ ପାଉଛି, ଯେଉଁ ଟିକେ ଆପଣଙ୍କ ନାମ ପ୍ରତି ଯେଉଁ ଯେଉଁ ସଙ୍ଗ, ମୋ ଆଧ୍ୟାତ୍ମିକ ସ୍ଥିତି ମୋର ଏଇଟା କେବେ ନଷ୍ଟ ନ ହଉ, ଏଇଟାକୁ ଭଗବାନ ସୁରକ୍ଷା ଦେବେ। ପ୍ରଭୁପାଦ ତାତ୍ପର୍ଯ୍ୟରେ ସେଇ କଥା କହୁଛନ୍ତି। ଭୌତିକ ଦୁନିଆରେ ଲୋକ କ'ଣ ଭାବୁଛନ୍ତି ବୋଧେ ପିଲା ଛୁଆ ଧନ ସମ୍ପତ୍ତି ଏଇଟା ତ ଅଟୋମେଟିକ୍ ତାପରେ ଏଇଟା ସୁରକ୍ଷା ଦେଲେ ବି ରହିବନି। ଭଗବାନ ବି ଯଦି ପ୍ରୋଟେକ୍ସନ ଦିଅନ୍ତି ଦେହଟା ରହିବ କି? ଆଉ ଯଦି ଦେହ ରହିବନି, ଦେହ ସମ୍ପର୍କିତ ଧନ ସମ୍ପତ୍ତି ପିଲା ଛୁଆ ଘର ଦ୍ୱାର ରହିବ କି? ଆରେ ଯୋଉଟା ରହିବା ବସ୍ତୁ ନୁହେଁ ସେଇଟା ପାଇଁ ସୁରକ୍ଷା କାହିଁ ମାଗୁଛ? କେହି ବି ଭଗବାନ କୌଣସି ପରିସ୍ଥିତିରେ କେହି ସୁରକ୍ଷା ଦେଇପାରିବେନି, ଏଇଟା ତ ନଷ୍ଟଶୀଳ ବସ୍ତୁ। ତ ଭକ୍ତ ସେଥିପାଇଁ ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କ ଚରଣରେ ମୋର ଯେଉଁ ଭଗବତ ଭକ୍ତି ଅଛି, ମୋ ଭକ୍ତି କେବେ ପତନ ନ ହଉ, ମୋ ଭକ୍ତି ଜୀବନରୁ କେବେ ଦୂରେଇ ନଯାଏ, ଭକ୍ତ ସଙ୍ଗରୁ ଦୂରେଇ ନଯାଏ, ଆପଣଙ୍କ ସେବାରୁ ଦୂରେଇ ନଯାଏ, ଏଇଟା ଯାହା ମୁଁ ପାଇଛି ସେଇଟା ଯେମିତି ମୋର କୌଣସି ପରିସ୍ଥିତିରେ ନଷ୍ଟ ନ ହଉ। ପ୍ରଭୁପାଦ ସେଇ କଥା କହୁଛନ୍ତି, ଭଗବାନ ଭକ୍ତର ଭକ୍ତିକୁ କେବେ ଭକ୍ତ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋ ଭକ୍ତି ଯେମିତି ସୁରକ୍ଷିତ ଥାଉ ଆପଣ ଚରଣରେ, ସାଧୁଗୁରୁଙ୍କ ପ୍ରତି ମୋର ଅଟାଳ ଶ୍ରଦ୍ଧା ବିଶ୍ୱାସ ବୃଦ୍ଧି ହଉ। କାହିଁକିନା ଯେଉଁଟା ନିତ୍ୟ ବସ୍ତୁଟା ମାଗିବା ଦରକାର। ସୁସଖା ସଦେବ ପ୍ରଭୁ, ଆପଣଙ୍କର କ'ଣ ଦରକାର ସୁରକ୍ଷା ଦେବେ ଭଗବାନ? ଆଚ୍ଛା, ଆପଣଙ୍କ ସେବା ଦରକାର, ସେବା କେହି ନ ନଉ ହେଲା, ତମେ ପଛେ ପଳାଅ ମୋ ସେବା ସେଇ ହେଉଛି କଥା। ତ ସେଇ କଥାଟା ଏଇଠି କହୁଛନ୍ତି, ସେ ସମସ୍ତ ଭକ୍ତମାନଙ୍କ ପ୍ରତି ଅନୁକମ୍ପା ଅନୁଭବ କଲେ। ଭଗବାନ ଯେତେବେଳେ ଦେଖିଲେ ଭକ୍ତମାନେ ବିଚାର କରୁଛନ୍ତି, ଆମର ତ ଜଣିଏ ପ୍ରଭୁ ଜୀବନରେ ଏକମାତ୍ର ଆଶ୍ରୟ ସିଏ। ସେ କଥାଟା ଏଇଠି ମାନେ ଶ୍ଲୋକରେ କେତେ ସୁନ୍ଦର ଭାବେ କହୁଛନ୍ତି ଦେଖନ୍ତୁ, ଯାହାଙ୍କୁ ଛାଡ଼ି ସେମାନଙ୍କର ଆଉ କେହି ବି ନାହାନ୍ତି, ଆଉ ଜୀବନରେ ଯାହାର କେହି ନାହାନ୍ତି ଜୀବନରେ ମରଣରେ, আমি ତ তোমার তুমি ତ আমার କି କାଜ ଅପର ଧନେ, ମୋର ଏଇ ଧନଟା ଦରକାର ଯେ ଜୀବନରେ, ତ ଆପଣ ମୋର ମୁଁ ଆପଣଙ୍କର, ଯାହାର ଆଉ କେହି ନାହିଁ ଜୀବନରେ, ସେଇ କଥା କହୁଛନ୍ତି। ସେତେବେଳେ ଭଗବାନ ଯୋଗେଶ୍ୱରଙ୍କର ଈଶ୍ୱର, ଯୋଗେଶ ସମସ୍ତ ଯୋଗେଶ୍ୱରଙ୍କର ଈଶ୍ୱର ଶ୍ରୀକୃଷ୍ଣ ସେଇ ସବୁ ଭକ୍ତଙ୍କ ପ୍ରତି ଅନୁକମ୍ପା ଅନୁଭବ କଲେ। ଭକ୍ତ ଯେତେବେଳେ ଦେଖୁଛନ୍ତି ଆମ ଜୀବନ ଆମକୁ ରକ୍ଷା କରିବ କି, ତାଙ୍କ ଛଡ଼ା ତ ମୋର ଆଉ ଜୀବନରେ କେହି ନାହିଁ ସାହା ଭରସା। ଆମ ଆଚାର୍ଯ୍ୟମାନେ କେତେ କେତେ ବଡ଼, আমার বলিতে ପ୍ରଭୁ আর କିଛି ନାହିଁ, তুমি আমার ମାତ୍ର ପିତା ବନ୍ଧୁ ଭାଇ, ଆପଣ ଛଡ଼ା ମୋର ତ ଆଉ କେହି ନାହିଁ ଜୀବନରେ। ବହୁ ବହୁ ଭଜନରେ ଆମର ଆଚାର୍ଯ୍ୟମାନେ ଗାଇକି ଦେଖେଇଛନ୍ତି ଯେ ସେଇ କଥା ଅନୁସାରେ ଯାହାର କେହି ନାହିଁ ସେ ହେଉଛନ୍ତି, ସେଥିପାଇଁ ଭଗବାନ କୁହାଯାଏ କ'ଣ ଦୁଃଖ ଯେଉଁମାନେ ପ୍ରକୃତରେ ଦୁଃଖୀ, ଦୁଃଖୀ ମାନେ କ'ଣ? ଦୁଃଖହାରୀ ଭଗବାନ, ଦୀନବନ୍ଧୁ ଭଗବାନ, ପତିତ ପାବନ ଭଗବାନ, ଯିଏ ପତିତମାନଙ୍କର, ଯିଏ ସବୁ ପତିତମାନଙ୍କର ଯିଏ ରକ୍ଷାକର୍ତ୍ତା, ଯିଏ ସମସ୍ତ ଦୀନ ଦରିଦ୍ରମାନଙ୍କର ଯିଏ ଦୁଃଖ, ସମସ୍ତ ଦୁଃଖର ହରଣକାରୀ ଯିଏ ହରି, ସେଥିପାଇଁ ତାଙ୍କ ନାଁ ହରି। ତ ସେଇଥିପାଇଁ କୁହାଯାଉଛି କି ଏଇଟା ଯାହାର ଜୀବନରେ ଏଇ ଫିଲିଂ ଅଛି, ପ୍ରଭୁ ଆପଣଙ୍କ ବିନା ମୋର କେହି ନାହିଁ, ତ ସେଇମାନଙ୍କୁ ଭଗବାନ ନିଶ୍ଚିତ ସୁରକ୍ଷା ଦେବା ପାଇଁ ଆସିବେ ହିଁ ଆସିବେ। ଆଉ ଯେତେବେଳେ ମୋର ଭରସା ଅଛି ଗୋଟେ, ଆମେ ଦ୍ରୌପଦୀଙ୍କ କାହାଣୀରୁ ଶୁଣୁଛନ୍ତି ଦେଖୁଛନ୍ତି ନା, ଭରସା ଅଛି, ଶେଷ ପର୍ଯ୍ୟନ୍ତ ଲୁଗାଟାକୁ ମାନେ ପ୍ରୟାସ କରୁଛନ୍ତି ନିଜ ଇଜ୍ଜତଟାକୁ ବଞ୍ଚିବା ପାଇଁ, ଢାଙ୍କିକି ରଖିବା ପାଇଁ ନିଜ ଇଜ୍ଜତକୁ, ଗୋଟା ହାତ ଉଠଉଛନ୍ତି, ଗୋଟା ହାତରେ ନିଜ ଇଜ୍ଜତ ଢାଙ୍କୁଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ କୋଟି ବସ୍ତ୍ର ଦଉନାହାନ୍ତି। ଯେତେବେଳେ ଦେଖିଲେ ଯେ ନା ମୋ ଦ୍ୱାରା ସମ୍ଭବ ନୁହେଁ, ଦୁଇ ହାତ ପୁରା ଟେକିଲେ, ସେତେବେଳେ ଭଗବାନ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ଦେଲେ। ଆମେ ଯଦି ଦୁଇ ନାଁରେ ପାଦ ଦେବା, ଆମର ଇଏ ବି ତ ଅଛି ରକ୍ଷା କରିବ, ସିଏ ନହେଲେ ରକ୍ଷା କରିବ। ପାଞ୍ଚ ଗଜରାଜଙ୍କର କେତେ ଜଣ ଥିଲେ, କେତେ ପ୍ରୟାସ ଗଜରାଜ 10,000 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପ୍ରତୀକ୍ଷା କରିବା ପାଇଁ ପଡ଼ିଲେ। ଏଇଠି ଶିକ୍ଷା ଦିଆଯାଏ ଗଜରାଜ ଚରିତ୍ରରେ।
ସେ କହୁଥିଲେ ଇଏ ଭରସା ମୋର, ସିଏ ଭରସା, ସିଏ ଭରସା, ସିଏ ଭରସା, କେତେ ଜଣ ତାଙ୍କର ଭରସା ବୋଲି ସିଏ ଭାବୁଥିଲେ। ମୋ ଏତେ ପିଲା ଛୁଆ ଜନ୍ମ ଦେଇଛି, ମୋ ପିଲା ଛୁଆ ମୋତେ ରକ୍ଷା କରିବେନି? ଗଜରା ଯାହାର କେତେ ମାନେ ଏତେ ବଡ଼ ଏତେ ମହାନ ହାତୀ, ମାନେ କେତେ ହଜାର 10,000 ହାତୀ ଯାହା ଗୋଟେ ସେ ହାତୀ ଏକା ସେଇଆ ଚିନ୍ତା କରନ୍ତୁ। ତ ଏତେ ଶକ୍ତି ଯାହାର ରହିଛି, ସିଏ ତା ନିଜ ଶକ୍ତି କାମ କଲାନି, ତା ପରିବାର ବର୍ଗ ସମସ୍ତେ ଚେଷ୍ଟା କରି ଗୋଟେ କୁମ୍ଭୀର କବଳରୁ ଉଠେଇ ପାରିଲେନି। କାହିଁକିନା ଜଳଟା ତାର ଆଶ୍ରୟ ନଥିଲା। ସ୍ଥଳଭାଗ ହାତୀରେ ବଳ, ଜଳଭାଗରେ କୁମ୍ଭୀରର ବଳ। ଆଉ ଯେହେତୁ ଇଏ ଆଜି କ'ଣ କରିଛନ୍ତି, ଜଳଭାଗରେ ଆଶ୍ରୟରେ ନାହାନ୍ତି, ପ୍ରକୃତ ନାହାନ୍ତି। ଆଉ ଇଏ କେତେ ସମସ୍ତ ଦେବାଦେବୀ ସମସ୍ତଙ୍କୁ ଡାକୁଛନ୍ତି, କିଏ ମୋତେ ରକ୍ଷା କରିବ, କିଏ ମୋତେ ରକ୍ଷା କରିବ। କିନ୍ତୁ ଏଇ ଭାବନା ରହିଲେ ବି ରକ୍ଷା କଲେ। ଶେଷରେ ଭଗବାନ ଏତେ ଶୀଘ୍ର ରକ୍ଷା କଲେ କାହିଁକି? ଯେତେବେଳେ ସେ ଭଗବାନଙ୍କୁ ମନେ ପକେଇଲେ, ଜାଣିନେଲେ ଜୀବନରେ ପରୀକ୍ଷା କରିକି ଜଗତରେ ସମସ୍ତେ ଥାଇକି ବି କିନ୍ତୁ ମୋତେ କେହି ବି ରକ୍ଷା କରିପାରିବେ ନାହିଁ, ଏକା ଭଗବାନ ହରିଙ୍କ ବ୍ୟତୀତ। ଭାଗବତମ ଏଇ ନିର୍ଯାସ ଆମକୁ ଶିଖଉଛି, ଜୀବନରେ ଏକମାତ୍ର ସିଏ ଆମର ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଏକମାତ୍ର ଆଶ୍ରୟ, ଏକମାତ୍ର ରକ୍ଷାକର୍ତ୍ତା, ତାଙ୍କ ଛଡ଼ା ଆମର ଆଉ ଜୀବନରେ କେହି ବି ନାହିଁ। ଏତିକିଟା ହୃଦୟରୁ ଫିଲିଂ ହେବା ଦରକାର, ଅନୁଭବ ହେବା ଦରକାର। ତ ସେଇ କଥାଟା ଏଇଠି କହୁଛନ୍ତି। ସେ କେତେ ସୁନ୍ଦର କଥାରେ କହୁଛି, ଯାହାଙ୍କୁ ଛାଡ଼ି ଆମମାନଙ୍କ ଜୀବନରେ ଆଉ କେହି ବି ନାହିଁ। ତ ସେଇଥିପାଇଁ ଭଗବାନ ତାଙ୍କୁ ଅନୁକମ୍ପା କରିବା ପାଇଁ ବାଧ୍ୟ। ଯିବ ଆଉ କିଏ, ଯିବ ଆଉ କୁଆଡ଼େ? ସେ ଭଗବାନ ଯିବେ କୁଆଡ଼େ ଭକ୍ତକୁ ନ ରକ୍ଷା କରି? ସେଇଥିପାଇଁ ଏହିପରି ଭାବରେ ସେମାନଙ୍କ ଉପରେ ତାଙ୍କର ଅମୃତବତ କୃପା ଦୃଷ୍ଟି ବର୍ଷଣ ଦ୍ୱାରା ତତ୍କ୍ଷଣାତ୍ ସେମାନଙ୍କୁ ପୁନର୍ଜୀବିତ କରାଇଦେଲେ। ଭଗବାନଙ୍କ ସବୁକିଛି ହେଉଛି ଅମୃତମୟ, ସବୁ ମଧୁର ଆମେ ଗାଉଛନ୍ତି ନା, ତାଙ୍କ ଚାଲି ମଧୁର, ଦୃଷ୍ଟି ମଧୁର, କଥା ମଧୁର, ଚାଲି ସବୁ ଆମେ ଗାଉଛନ୍ତି। ମଧୁରାଧିପତେ ରଖିଳମ ମଧୁରମ, ସେ ମଧୁରାଧିପତି, ସେ ଅମୃତମୟ ଭଗବାନ ଶ୍ରୀକୃଷ୍ଣଙ୍କ ଯାହା ଦୃଷ୍ଟିରେ ଅମୃତ ରହିଛି, ସେଥିପାଇଁ ଆମେ ତାଙ୍କ କଥାକୁ କହୁଛନ୍ତି କଥାମୃତ, ତାଙ୍କର ଚରଣାମୃତ, ସବୁ ହେଉଛି ଅମୃତ ସହିତ ଆମେ କହୁଛନ୍ତି ନା। ତ ପ୍ରସାଦାମୃତ ଆମେ ଗାଉଛନ୍ତି, ସେଇ ପ୍ରସାଦାମୃତ ଦିଲ ଭାଇ ଗାଉଛେ ନା। ପ୍ରତିଟି ଜିନିଷ ଭଗବାନ କହୁଛନ୍ତି ଅମୃତବତ। ତାହେଲେ ଅମୃତ ପାନ କରିକି ଆମ ଭିତରେ ଏତେ ଇନ୍ଦ୍ରିୟ ତୃପ୍ତି ସୁଖ ଭୋଗ, ଯଦି ଆମେ ଡେଲି ମହାପ୍ରସାଦ ପାଉଛନ୍ତି, ତାହେଲେ ଏତେ ମହାପ୍ରସାଦ ତାଙ୍କର ଅମୃତ ପାଉଛନ୍ତି, ଡେଲି ଚରଣାମୃତ ପାଉଛନ୍ତି, ଡେଲି କଥାମୃତ ଶ୍ରବଣ କରୁଛନ୍ତି, ଯଦି ନାମାମୃତ ଡେଲି ଆସ୍ୱାଦନ କରୁଛନ୍ତି, ତାପରେ ବି ଅମୃତ ପାଇତେ ପୁଣି ମରିବାକୁ କେମିତି ଝାମ୍ପ, ନିଆଁରେ ଜଳି ପଡ଼ିବାକୁ କେମିତି ଝାଂସ କ'ଣ ଝାମ୍ପ ଦେବାକୁ ମନ ହେଉଛି ନା ସବୁବେଳେ? ତାହେଲେ ଚିନ୍ତା କରନ୍ତୁ ଆମେ କେତେ ବଡ଼ ବିଷାକ୍ତ, କାଳିୟ ନାଗଠାରୁ ବି କେତେ ବିଷାକ୍ତ ଆମ ହୃଦୟରେ ରହିଛି। ପ୍ରତିନିୟତ ଭଗବାନଙ୍କର ଏତେ ଅମୃତମୟ ଭକ୍ତ ସଙ୍ଗ ଲାଭ କରିକି ସବୁକିଛି ଭଗବତ ଅମୃତ ପାଇସାରିଲା ପରେ ବି ଆମେ ଭୌତିକ ବିଷୟ ଇନ୍ଦ୍ରିୟ ତୃପ୍ତି ଭଳିଆ ମାନେ ଟାଣି ଉଟାରିକି ଝାମ୍ପ ଦେଇ ଦେଇଯାଉ। ଆମର ସାଧୁଗୁରୁ ବୈଷ୍ଣବ ଭକ୍ତ ପ୍ରସାଦ ଏତେ ଗୁଡ଼ା ଅମୃତ ଆମକୁ ଟାଣିକି ଘୋଷାରିକି ପଛରୁ ରଖିଲେ ବି ଆମେ ଝାମ୍ପ ଦେବା ପାଇଁ ଚାହୁଁଛନ୍ତି ବିଷୟ ଇନ୍ଦ୍ରିୟରେ ଜଳି ପଡ଼ିକି ମରିବା ପାଇଁ। କାହିଁକିନା ଏଇ ଯେଉଁ କାଳିୟର ଜଳର ଯେଉଁ ତାର ବିଷର ଜ୍ୱାଳା ଯେଉଁ ପ୍ରକଟିତ ହେଉଥିଲା, ବାଷ୍ପ ହେଇକି ଯେଉଁ ଆକାଶକୁ ଉଡ଼ୁଥିଲା ଏତେ ମାନେ ସେଥିରେ ତିଳମାତ୍ର ସ୍ପର୍ଶ ଦ୍ୱାରା, ସେଇ ବାଷ୍ପର ସ୍ପର୍ଶ ଦ୍ୱାରା ପକ୍ଷୀ ଉପରେ ଯାଇପାରୁନଥିଲେ। ସଖାମାନେ ଆଜି ଜଳରେ ସ୍ପର୍ଶ କରିବା ସାଥେ ସାଥେ ମରିଯାଉଛନ୍ତି। କେତେ ବଡ଼ ବିଷମ। ଠିକ ଆମମାନଙ୍କ ଜୀବନ ସେମିତି, ଆମେ ସେଇ ବିଷବତ ମାନେ ହ୍ରଦ ଭିତରେ ଡୁବି ମରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭଗବାନ ତାଙ୍କ କୃପା ଦୃଷ୍ଟି ଦ୍ୱାରା ଆମକୁ ସୁରକ୍ଷିତ ଆଣି ଭକ୍ତ ସଙ୍ଗରେ କେତେ ଭାବେ ରଖିଛନ୍ତି। ଆମେ ଯେହେତୁ ପୂର୍ଣ୍ଣ ରୂପେ ଭଗବାନଙ୍କର ସମର୍ପିତ ନୁହନ୍ତି, ତାଙ୍କ ସଖାଙ୍କ ଭଳି ଆମେ କ'ଣ ପୂର୍ଣ୍ଣ ମାତ୍ରାରେ, ଆମର କେତେ ଇନ୍ଦ୍ରିୟ ଲାଳସା, ବହୁତ ଭୌତିକ ଭୋଗ ବାସନା, ମନ ତ କାହା ପାଖରେ ନା କାହା ପାଖରେ ଅଛି ଯାଇକି। ଏତେ ସବୁ ପରେ ବି ଆମେ ଯେହେତୁ ସେଇଭଳିଆ ତଥାପି ସ୍ଥିତିକୁ ଯାଇନାହାନ୍ତି, ତଥାପି କୃଷ୍ଣ ଆମକୁ ଆଣି କେତେ ସୁନ୍ଦର ସୁରକ୍ଷିତ ସ୍ଥାନରେ କୃଷ୍ଣଙ୍କ ତାଙ୍କ ଧାମରେ ତାଙ୍କ ଭକ୍ତ ସଙ୍ଗରେ ନିତ୍ୟ ହରିନାମରେ ଆମ ଜୀବନଟା କେତେ ଆନନ୍ଦରେ ବିତୁଛି। ଭୌତିକ ସଂସାରରେ ଯେଉଁମାନେ ରହିଛନ୍ତି କିଭଳି ଜୀବନ ବିତୁଛି ସେମାନଙ୍କର, ଯିଏ ଅନୁଭବ କରିଛନ୍ତି ଜାଣିବେ। ପାଖରେ ପ୍ରାକ୍ଟିକାଲ ଦୁଇ ମହାତ୍ମା ବସିଛନ୍ତି, ତାଙ୍କୁ ପଚାରିଲେ ଜାଣିବେ ଜୀବନଟା ସଂସାରଟା କ'ଣ, କିଏ କାହାର। ଆଉ ପଛ ପ୍ରଭୁ ଆମର ବୁଝିପାରୁନାହାନ୍ତି ବୋଲି ହାତରେ ଗାଲି ଦେଇକି ବସିକି କ'ଣ ଚିନ୍ତା କରୁଛନ୍ତି, ମୋତେ କିଏ ସୁରକ୍ଷା ଦବ ନ ଦବ, କ'ଣ କରିବ, ମୋର କ'ଣ ହେଲା, ମୋର ଏତେ ଦିନ ରହିକି ତମ ସାଙ୍ଗରେ ମୋତେ ମିଳିଲା କ'ଣ, ତମ ସାଙ୍ଗରୁ ମୁଁ କଲି କ'ଣ, ମୋ ଜୀବନରେ କ'ଣ କରିଥାନ୍ତି ଭାଇ, କ'ଣ କୃଷ୍ଣ ଆଉ ଦେଇଥାନ୍ତେ, ଏତେ ବଡ଼ ଏତେ ବଢ଼ିଆ ଅମୃତମୟ ଜୀବନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ କୃଷ୍ଣ। ତ ଏଇ ହେଉଛି ଘଟଣା। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର, ସେଇଥିପାଇଁ ଆମେ ସୁରଦାସଙ୍କ କାହାଣୀ, ସ୍ମରଣାନନ୍ଦଙ୍କ କଥା ଶ୍ରବଣ କରନ୍ତି, ଯିଏ ଭଗବାନ ବଙ୍କବିହାରୀ ମନ୍ଦିରକୁ ଡେଲି ଯାଆନ୍ତି, ଡେଲି ଯାଆନ୍ତି ନା, ସେ କାହାଣୀଟା ଆମେ ଶୁଣିଛନ୍ତି ନା, ଯେ ଡେଲି ଯାଆନ୍ତି, ଲୋକ ତାଙ୍କୁ ତାଚ୍ଛଲ୍ୟ କରନ୍ତି, ଅନ୍ଧଟା ଆସି କାହିଁକି ଛିଡ଼ା ହେଇଛି ଡେଲି।
କିନ୍ତୁ ସେ ସେଇଦିନ ତୁ କାହିଁକି ଛିଡ଼ା ହେଇଛୁ ପଚାରେ, ସେ ସେଇଥିପାଇଁ କୁହନ୍ତି ଯେ ମୋର ସିନା ଆଖି ନାହିଁ, ମୁଁ ଦେଖିପାରୁନି, କିନ୍ତୁ ଯାହାଙ୍କ ଆଖିରେ ଅମୃତ ଦୃଷ୍ଟି ରହିଛି ତାଙ୍କ ଦୃଷ୍ଟି ଥରେ ତ ପଡ଼ିଯାଉ ମୋ ଉପରେ, ଥରେ ତ ପଡ଼ିଯାଉ କମ୍ ସେ କମ୍। ସେଇଥିପାଇଁ ଭକ୍ତ ଚିନ୍ତା କରନ୍ତି ଯେ କେମିତି ଭଗବାନଙ୍କ କୃପା ଦୃଷ୍ଟି ଆମ ଉପରେ ମିଳିବ। ଭଗବାନ ରାତିରେ ଶୋଇକି ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରସନ୍ନ ବଦନ ଏକଦମ ଶୋଇକି ଉଠନ୍ତି ଯେତେବେଳେ ପୁରା ପ୍ରଫୁଲ୍ଲ ବଦନ। ସେଇଥିପାଇଁ ଭଗବାନଙ୍କ ସାମ୍ନାରେ ମଙ୍ଗଳ ଆରତୀ କାହିଁ କୁହାଯାଏ? କାରଣ ସେତେବେଳେ ଯାହା ଦୃଷ୍ଟି, ତାଙ୍କ ଭଗବାନଙ୍କ ଦୃଷ୍ଟିଟା ଯାହା ଉପରେ ପଡ଼ିଯିବ, ଆପଣଙ୍କ ମାନଙ୍କ ଉପରେ ପଡ଼ୁଛି ମୋ ବ୍ୟତୀତ, ସେଇଥିପାଇଁ ସମସ୍ତଙ୍କ ଉପରେ ଏକଦମ ଅମୃତ ଦୃଷ୍ଟି ଭଗବାନଙ୍କ ପଡ଼ୁଛି, ସେଇଥିପାଇଁ ସୁଖମୟ। କିନ୍ତୁ ଘଟଣାଟା ହେଉଛି କ'ଣ, ତାହେଲେ ଆମ ଭିତରେ କୃଷ୍ଣଙ୍କୁ ସେଇଟା ଜଣାଇବା ପାଇଁ ପଡ଼ିବ, ମୁଁ କେତେ ବଡ଼ ଏ ସଂସାରରେ କୋଉଭଳି ବିଷାକ୍ତ ବ୍ୟକ୍ତି କି ମୁଁ, ତାପରେ ମୁଁ ମୋ ମନ ଇନ୍ଦ୍ରିୟ ଆପଣଙ୍କୁ ଛାଡ଼ିକି ବିଷୟ ସୁଖ ଇନ୍ଦ୍ରିୟ କୁଆଡ଼କୁ ଯାଉଛି। ଭଗବତ ସେବାରୁ ସେବା, ଭଗବାନ କୃଷ୍ଣଙ୍କ ଭୌତିକ ଦୁନିଆରେ ଥିଲେ ଆମେ କେତେ କର୍ମ କରିଥାନ୍ତେ, କିନ୍ତୁ ଆପଣଙ୍କ ସେବା ପ୍ରତି କାହିଁକି ମୋର ଶ୍ରଦ୍ଧା ଆସୁନି? କାହିଁକି ଏଇଟା ଗୋଟେ ଇଏ ମନରେ ସେବାଟା କ'ଣ ଆସୁଛି? ଗୋଟେ ବଳାତ୍କାର ପୂର୍ବକ ମୋତେ ଜବରଦସ୍ତି ଅନିଚ୍ଛା ସତ୍ତ୍ୱେ ମୋତେ କିଏ ଦଉଛି। ଭୌତିକ ସଂସାରର ସୁଖ, ସଂସାରର କର୍ମ, ମାନେ ଯେଉଁଟା ଆମେ ଦେଖୁଛନ୍ତି ସବୁ କ୍ଷେତ୍ରରେ, ମୋବାଇଲ ଚଲେଇଲାଠୁ ଆରମ୍ଭ କରି ଭୌତିକ ଯେତେ କର୍ମରେ ଏତେ ଆଗ୍ରହ, ଏତେ ଇଣ୍ଟରେଷ୍ଟ, କିନ୍ତୁ ଆପଣଙ୍କ ପାଖକୁ ଆଇଲା ବେଳକୁ ଆପଣଙ୍କ ନା ସେବାରେ ଶ୍ରଦ୍ଧା। ସହଦେବଙ୍କ ଭଳିଆ ଶ୍ରଦ୍ଧା କାହାର ଅଛି ଆମର ସେବା କରିବାରେ? ମାନେ ଏତେ ଶ୍ରଦ୍ଧା ଯେ ମାନେ ଅପାର ଶ୍ରଦ୍ଧା ସେବା ପ୍ରତି ରହିଛି। ତ ସେଇଥିପାଇଁ ଭଗବାନ କାହାକୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଯୋଗ୍ୟତା ଦେଇଛନ୍ତି। ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରତେ ପଡ଼ିବ, ମୋର କାହିଁକି ପ୍ରଭୁ, ବାହାର ଦୁନିଆରେ ଥିଲେ ମୁଁ କେତେ ଘଣ୍ଟା ଆପଣଙ୍କ ପାଇଁ ସେବା ଦେଇଥାନ୍ତି, କିନ୍ତୁ ଏଠି ମୁଁ ଆସିକି ଆପଣଙ୍କ ପାଖକୁ ସେବାର ମାନସିକତା ହିଁ ମୋର ମନରେ ଆସେନି, ଶ୍ରଦ୍ଧା ଆସେନି ସେବା କରିବା ପାଇଁ। ସେଥିପାଇଁ ଆପଣ କୃପା କରିକି ମୋତେ ସେଇ କୃପା ଦିଅନ୍ତୁ, ଯେମିତି ମୋର ଆପଣଙ୍କ ପ୍ରତି, ଆପଣଙ୍କ ସେବା ପ୍ରତି, ଆପଣଙ୍କ ନାମ ପ୍ରତି, ଆପଣଙ୍କ ଡେଲି ପ୍ରାର୍ଥନା କରତେ ପଡ଼ିବ ପ୍ରଭୁଙ୍କ ପାଖରେ, ମୋର କ'ଣ କ'ଣ କମି ରହୁଛି ପ୍ରଭୁ, ଆପଣଙ୍କୁ ଭଲ ପାଇବାରେ କ'ଣ କ'ଣ ବାଧା ଆସୁଛି, ମୋତେ ପ୍ରଭୁ ଟିକେ କୃପା କରନ୍ତୁ, ସେଇ ସବୁ ଦୋଷ ଗୁଡ଼ା ମୋର ନେଇଯାଆନ୍ତୁ ପ୍ରଭୁ, ମୋର ସେଇ ସମସ୍ତ ଦୋଷ ଆପଣଙ୍କୁ ମୁଁ ଦେଉଛି, ମୋର ନେଇଯାଆନ୍ତୁ। ଏଇଟା ହିଁ ପ୍ରାର୍ଥନା କରତେ ପଡ଼ିବ। ମୋର ଯେମିତି ଅଚଳା ଶ୍ରଦ୍ଧା ଭକ୍ତି ଭଲ ପାଇବା ଆପଣଙ୍କ ପ୍ରତି ବୃଦ୍ଧି ହଉ, ସେଇଟା ପ୍ରାର୍ଥନା କରତେ ପଡ଼ିବ ପ୍ରଭୁଙ୍କୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।